ଖଣ୍ଡଗିରି ଥାନା କେସ୍ ନମ୍ବର 496/2022ରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଆମେ ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ଆଜି ଆମେ କୋର୍ଟରେ ପ୍ରାର୍ଥନା କରିଥିଲୁ ଯେ ସେଇ ହ୍ୟାଣ୍ଡରାଇଟିଂ ଗୁଡ଼ାକ ତାଙ୍କର କି ନାହିଁ ଏବଂ ସେ ବାବଦରେ ଅଧିକା ଟିକେ ସ୍ପେସିମେନ୍ ସିଗ୍ନେଚର୍ ଏବଂ ତାଙ୍କର ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର୍ ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର୍ ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ୟାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ। କେବଳ ଇଂଲିଶରେ ତାଙ୍କର ସିଗ୍ନେଚର୍ ଆଉ ପାରାଗ୍ରାଫ, ତାଙ୍କ ଲେଟର୍, ଏସବୁ ଜିନିଷ ଗୁଡ଼ାକ କଲେକ୍ସନ୍ କରାଯାଏ। ଡାଏରୀରେ ଇଂଲିଶରେ ଲେଖା ହେଇଥିଲା ଆଉ ତାଙ୍କର ଇଂଲିଶରେ ହିଁ ଆମେ ସ୍ପେସିମେନ୍ ସିଗ୍ନେଚର୍ କଲେକ୍ସନ୍। ଜେନେରାଲି ଡାଏରୀରେ ଯେଉଁ ଲେଖା ଗୁଡ଼ାକ ତ ଥିଲା, ସେଇ ଲେଖା ଗୁଡ଼ାକ ତାଙ୍କର ଏବଂ ଏଇ ଜିନିଷଟାକୁ ଆମେ କୋର୍ଟରେ ପ୍ରମାଣ କରିବା ପାଇଁ ଆମେ ତାଙ୍କର ସ୍ପେସିମେନ୍ ସିଗ୍ନେଚର୍ ଆଉ ନେଇଛୁ। ତଦନ୍ତରେ ନିହାତି ସହଯୋଗ କରିବ ଆମକୁ, କାହିଁକିନା ସେ ତାଙ୍କ ଡାଏରୀଟି ତାଙ୍କର କି ନାହିଁ ଏବଂ ସେଥିରେ ଥିବା ଲେଖା ଗୁଡ଼ିକ ତାଙ୍କର କି ନାହିଁ, ଏଇଟା ପ୍ରମାଣ କରିବାରେ ଆମକୁ ସହାୟକ ହେବ। ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ତାଙ୍କ ପାଖରୁ ଯାହା ସବୁ ଇଲେକ୍ଟ୍ରୋନିକ୍ ଆପାରେଟସ୍ ଗୁଡ଼ାକ ମିଳିଥିଲା, ଯେମିତିକି ମୋବାଇଲ ଫୋନ୍, ଲ୍ୟାପଟପ୍, ଦୁଇଟି ପର୍ଯ୍ୟାୟରେ ଦୁଇ ଜଣଙ୍କ ପାଖରୁ ସିଜର ହେଇଥିଲା। ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାୟକଙ୍କ ପାଖରୁ ସିଜର ହେଇଥିଲା। ଅର୍ଚ୍ଚନା ନାୟକକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ନିକଟରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଗୁଡ଼ାକ ମିଳିଥିଲା, ଆମେ ସେଇ ସମୟରେ ସିଜ୍ କରିଥିଲୁ ଏବଂ ଜଗବନ୍ଧୁ ଚାନ୍ଦକୁ ଗିରଫ କଲାବେଳକୁ ତାଙ୍କ ପାଖରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ାକ ମିଳିଥିଲା, ତାଙ୍କ ପାଖରୁ ସିଜ୍ କରିଥିଲୁ।